ସମସ୍ତେ ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୁଁ ଦେବେଶ, ଆପଣ ସମସ୍ତଙ୍କୁ ଆପଣଙ୍କ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟିଭ୍ ଦେବେଶକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ହେଉଛି ଇଂରାଜୀ ନବବର୍ଷ। ତ ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସେଇଟା କହିବିନି, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସବୁବେଳେ ହସୁଥାନ୍ତୁ, କେବେ ହେଲେ ହସ୍ପିଟାଲ ଯାଆନ୍ତୁ ନାହିଁ। ଆଜିର ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମେ ଆମ ପାଖ ଗାଁ ବୁଲି ଯିବା ମନ୍ଦିରକୁ। ଚାଲନ୍ତୁ ମୋ ସାଙ୍ଗରେ। ହାତରେ ମୋର ଧୂପକାଠି ହେଲା, ନଡ଼ିଆ ଫୁଲ, ଚାଲିଲି ମୁଁ ଶିବ ମନ୍ଦିର। ଏଇଟା ହେଉଛି ଆମ ଗାଁ ହଳଦୀ ବସନ୍ତ, ପମସାରା ପଞ୍ଚାୟତରେ ଆସୁଛି। ବହୁତ ସୁନ୍ଦର ଗାଁଟିଏ। ସବୁବେଳେ ମୁଁ ଗାଁକୁ ଦେଖିଲେ ଗୋଟିଏ ଗୀତ ମନେ ପଡ଼େ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି।
ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଏବେ ମୁଁ ଆସି ପହଞ୍ଚିଲି ନଈବନ୍ଧ ପାଖରେ। ଏଇଟା ହେଉଛି ଦୟା ନଦୀ। ଦୟା ନଦୀ କୂଳରେ ହିଁ ଆମ ଗାଁ। ଏଇଟା ହେଉଛି ନଈବନ୍ଧ। ଆଉ ନଈବନ୍ଧ ପାଖରେ ହିଁ ବାବା ଅର୍ଜୁନେଶ୍ୱର ମନ୍ଦିର ଅଛି, ଯେଉଁଟାକି ବହୁତ ପୁରାତନ ମନ୍ଦିର, ଶହ ଶହ ବର୍ଷର ପୁରୁଣା ମନ୍ଦିର। ଆମେ ଆଜି ସେଇଠିକି ଯିବା। ଆଜି ନୂଆ ବର୍ଷ, ଲୋକ ଆଜି ବହୁତ ଜାଗା ମନ୍ଦିର ଯାଆନ୍ତି ବୁଲିବା ପାଇଁ। ତ ଆମ ଘର ପାଖରେ ତ ମନ୍ଦିର ଅଛି, ମୁଁ ଦୂରକୁ କାହିଁକି ଯିବି? ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ? ତ ମୁଁ ଆଜି ଆସିଛି ବାବା ଅର୍ଜୁନେଶ୍ୱର ମନ୍ଦିର। ଏବେ ମୁଁ ଆସି ମନ୍ଦିର ସାମ୍ନାରେ ପହଞ୍ଚି ଯାଇଛି। ଗୋଟେ ଗ୍ଲାନ୍ସରେ ମୁଁ ମନ୍ଦିର ପୁରା ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଆଉ ବହୁତ ସୁନ୍ଦର ମନ୍ଦିରଟି ହେଇଛି, ଆପଣମାନେ ଦେଖି ଜାଣିପାରୁଥିବେ। ଆଉ ଏ ମନ୍ଦିରଟି କିଏ ନିର୍ମାଣ କରିଥିଲେ, କେବେ ନିର୍ମାଣ କରିଥିଲେ, ତାର ତ କିଛି ହିଷ୍ଟ୍ରି ନାହିଁ। କିନ୍ତୁ ଲୋକ କଥା ଅନୁସାରେ ମନ୍ଦିରଟି ବହୁତ ବର୍ଷ ପୁରୁଣା, ଶହ ଶହ ବର୍ଷ ପୁରୁଣା ମନ୍ଦିର କୁହାଯାଏ। ଆଉ ଏଠାର ଖାସିୟତ ହେଉଛି କି ଏଠାରେ ଠାକୁର ପାତାଳ ଫୁଟା। ଏଠି ମନ୍ଦିରରେ ଲିଙ୍ଗ ସ୍ଥାପନ କରାଯାଏ ନାହିଁ, ପାତାଳ ଫୁଟା ମହାଦେବ। ତ ଠାକୁରଙ୍କ ବହୁତ ସାରା ନାଁ ଅଛି। ଆଉ ଏବେ ରିସେଣ୍ଟଲି ଆମର ନ୍ୟୁଜ୍ ଚ୍ୟାନେଲରେ ଦେଖୁଥିବେ, ମନ୍ଦିର ବିଷୟରେ ମଧ୍ୟ ନ୍ୟୁଜ୍ ଆସିଥିଲା। ତ ଆପଣ ସର୍ଚ୍ଚ କରି ଜାଣିପାରିବେ। ଆପଣମାନେ ଭିଡ଼ିଓ ଦେଖି ଜାଣିପାରୁଥିବେ ତ ମନ୍ଦିର କେତେ ସୁନ୍ଦର, କେତେ ବଢ଼ିଆ ଦେଖାଯାଉଛି। ଆଉ ସକାଳୁ ସକାଳୁ ମୁଁ ପଳେଇ ଆସିଛି, ତ ଟିକେ ଠାକୁର ପାଖରେ ଟିକେ ପୂଜା କରିଦେବା। ତାପରେ ମୁଁ ଚାରିପଟ ମନ୍ଦିର ବୁଲେଇବି ଆପଣଙ୍କୁ, ଆଉ ଭଲସେ ମନ୍ଦିର ବିଷୟରେ ଟିକେ ଦେଖେଇବି। ତ ମୋ ସାଙ୍ଗେ ଥାଆନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ। ଚାଲନ୍ତୁ ଫାଷ୍ଟ ଟିକେ ପୂଜା କରିଦେବା।
ମହାଦେବାୟ ପ୍ରଚୋଦୟାत्। ଓମ୍ ଇଷ୍ଟୁ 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 ଅପବିତ୍ର ପବିତ୍ର ନମଃ ଶିବାୟ। ପୁଷ୍ପାୟ ସମର୍ପୟାମି, ପୁଷ୍ପାୟ ସମର୍ପୟାମି ନମଃ ଶିବାୟ। ଜଜମାନ ସ୍ମରଣ ନମଃ ଶିବାୟ। ଓମ୍ ଅର୍ଜୁନେଶ୍ୱରାୟ ନମଃ ଶିବାୟ। ଯଜମାନ ମନସ୍ମରଣ ପୁଣ୍ୟକର ନଗଦି ସ୍ୱାହା ପ୍ରାଣାୟ ସ୍ୱାହା ଉଦନାୟ ସ୍ୱାହା ସୋନାୟ ସ୍ୱାହା ଚଣ୍ଡେ ଚଣ୍ଡେଶ୍ୱରାୟ ବିଷ୍ଣୁରାୟ ଆବାହନ ସଂସ୍ଥାପନ ସଂଯୋଧନ। ଓମ୍ ସକଳ ଗଣ ମୁଦ୍ରାମୃତ ଗଣ ମାମୁଦ୍ର ନମଃ ଶିବାୟ। ଓମ୍ ରବିଚନ୍ଦ୍ର
ଗଣେଶ ସାହୁ। ଗୋତ୍ର ନାଗ।
ନାଗେଶ ଗୋତ୍ର ସମାନ ଗଣେଶ ସର୍ବନାଗର।
ମଞ୍ଜୁଳା ସାହୁ।
ମଞ୍ଜୁଦାସ ନମଃ ଶିବାୟ।
ଦେବେଶ ସାହୁ।
ଦେବେଶ ନମଃ ଶିବାୟ।
ସୁପ୍ରିୟା ସାହୁ।
ସୁପ୍ରିୟା ସାହୁ ନମଃ ଶିବାୟ।
ମଦନ ସାହୁ।
ମଦନ ସାହୁ ନମଃ ଶିବାୟ।
ମାନସ ସାହୁ।
ମାନସ ସାହୁ ନମଃ ଶିବାୟ। ସହ ପରିବାର ଯଜମାନ ମନସ୍ମରଣ ପୁଣ୍ୟକର ନମଃ ଶିବାୟ। ଦାତର ସବୁ ପୁଣ୍ୟକର ଶରୀର ଆରୋଗ୍ୟ କର ନମଃ ଶିବାୟ। ବୋଲ।
ଏବେ ମୋର ପୂଜା ସରିଲା। ମୁଁ ଏବେ ମନ୍ଦିର ଚାରିପଟ ବୁଲାଉଛି। ମନ୍ଦିର ଚାରିପଟ ମଧ୍ୟ ଆଉ ଛୋଟ ଛୋଟ ମନ୍ଦିର ଅଛି। ଆଉ ସାଇଡ଼ରେ ମଧ୍ୟ ଆପଣ ପାର୍ଶ୍ୱ ଦେବ ଦେବତୀମାନେ ପୂଜା ପାଉଛନ୍ତି। ଆପଣ ଦେଖୁଛନ୍ତି ଛୋଟ ମନ୍ଦିର ଗୋଟେ ଶିବଙ୍କର। ଏପଟେ ଏବେ ଦେଖନ୍ତୁ ଗଣେଶଙ୍କର ଗୋଟେ ପୁରୁଣା ମୂର୍ତ୍ତି ବି ଅଛି, ଯେଉଁଟାକି ମନ୍ଦିର ଷ୍ଟାର୍ଟିଂ ଥିଲା, ଭାଙ୍ଗି ଯାଇଛି, ଏବେ ନୂଆ ମୂର୍ତ୍ତି ଲାଗିଛି। ମୁଁ ଆପଣଙ୍କୁ ମନ୍ଦିର ଚାରିପଟେ ବୁଲାଉଛି, ଦେଖନ୍ତୁ କେତେ ସୁନ୍ଦର ମନ୍ଦିରଟି ଆମ ଗାଁରେ ଅଛି।
ଆଉ ଏଠି ପାତାଳ ଫୁଟା ଶିବଲିଙ୍ଗ ଅଛି, ଯେଉଁଟାକି ବହୁତ କମ୍ ଜାଗାରେ ଥାଏ ଏମିତିଆ। ଏଇଟା ହେଉଛି ପାର୍ବତୀଙ୍କ ମନ୍ଦିର। ଏଠି ମାତା ପାର୍ବତୀ ପୂଜା ପାଆନ୍ତି। ତ ଚାଲନ୍ତୁ ଟିକେ ମନ୍ଦିର ଭିତରକୁ ଯିବା ଆଉ ଠାକୁରଙ୍କୁ ଦର୍ଶନ କରିବା। ଦେଖନ୍ତୁ, କେତେ ସୁନ୍ଦର ଜାଗାରେ ବଢ଼ିଆ ଭାବରେ ସଜାଇଛନ୍ତି ଠାକୁରଣି। ଆଉ ଭାଇନା ଟିକେ ପୂଜା କରିବେ।
ନମସ୍ତେ। ଓମ୍ ଅମ୍ବେ ଅମ୍ବିକା ଅମ୍ବଲ୍ୟ ପର୍ବତୟ ପୁଷ୍ପାୟ ସମର୍ପୟାମି।
ଆପଣମାନେ ଦେଖୁଥିବେ, ବହୁତ ସାରା ନାଗଙ୍କ ପିତ୍ତଳ ପ୍ରତିମା ଅଛି। ଏସବୁ ଲୋକମାନେ ଏଠି ମାନସିକ କରିକି ଦାନ କରି ଯାଆନ୍ତି। ତ ଏଠି ଯେଉଁମାନେ ମାନସିକ କରନ୍ତି, ଠାକୁର ଡାକିଲେ ଓ କରନ୍ତି। ବହୁତ ମାନ୍ୟତା ଅଛି ବାବା ଅର୍ଜୁନେଶ୍ୱର ମହାଦେବଙ୍କର। ଆଉ ଦେଖୁଛୁ, ତଳେ ମଧ୍ୟ ଥୁଆ ହେଇଛି ବୃଷଭଙ୍କର ସବୁ ମୂର୍ତ୍ତି ଛୋଟ ଛୋଟ। ତ ଏଠି ବି ସେଇ ମାନସିକ ଆକାରରେ ସବୁ ଏସବୁ ଆସିଛି। ତ ଆପଣମାନେ ନିଶ୍ଚୟ ଏଠିକି ଆସନ୍ତୁ ଆଉ ବାବାଙ୍କୁ ଥରେ ଡାକି ଦେଖନ୍ତୁ, ଯାହା ମାଗିବେ ବାବା ନିଶ୍ଚୟ ଦେବେ। ଏଠି ବହୁତ ସାରା ଲୋକ ମାନସିକ କରି ମଧ୍ୟ ଆସନ୍ତି ଆଉ ଗୁହାରେ ମଧ୍ୟ ପଡ଼ନ୍ତି। ଠାକୁରଙ୍କୁ ଯାହା ମାଗିଲେ ଏଠି ମିଳିଯାଏ। ଆଉ ଏଠି ପ୍ରତିବର୍ଷ ଜାଗରକୁ ମଧ୍ୟ ପ୍ରବଳ ଭିଡ଼ ହୁଏ। ଆପଣ ଦେଖୁଥିବେ, ତଳେ ସେଠି ଜାଗାରେ ସ୍ପେସ୍ରେ ବସିବାକୁ ଟୋଟାଲ୍ ନଥାଏ, ଏତେ ଭିଡ଼ ହୁଏ। ବହୁତ ସାରା ଲୋକ ଦୂର ଦୂରାନ୍ତରୁ ଏଠିକି ଆସନ୍ତି। ଆଉ ପ୍ରତିବର୍ଷ ଏଠି ଯଜ୍ଞ ମଧ୍ୟ ହୁଏ। ଆଉ ଯଜ୍ଞ ଟାଇମ୍ରେ ମଧ୍ୟ ପ୍ରବଳ ଭିଡ଼ ହୁଏ। ଆଉ ବହୁତ ସାରା ଲୋକଙ୍କ ପାଇଁ ଖାଇବା ପାଇଁକା କମିଟି ଦ୍ୱାରା ଆୟୋଜନ କରାଯାଇଥାଏ। ଆଉ ଭିଡ଼ ପ୍ରବଳ ହୁଏ। କିନ୍ତୁ ଆପଣ ଦେଖୁଥିବେ, ମନ୍ଦିରଟି ଆମର ବହୁତ ସୁନ୍ଦର ଅଛି। କିନ୍ତୁ ଆଜି ସକାଳୁ ସକାଳୁ ଆସିଥିଲେ, ଲୋକ ଟିକେ କମ୍ ଅଛନ୍ତି। ଆଉ କିଛି ସମୟ ଯାଉ, ଦେଖିବେ କେତେ ସାରା ଲୋକ ଆସନ୍ତି। ଆଉ ସଂକ୍ରାନ୍ତିରେ ମଧ୍ୟ ଏଠି ଭିଡ଼ ହୁଏ। ଆମର ଏ ବାବା ଅର୍ଜୁନେଶ୍ୱର ମନ୍ଦିରଟି ଧଉଳିଠୁ ମାତ୍ର 2-3 କିଲୋମିଟର ଦୂରରେ ଅବସ୍ଥିତ। ତ ଆପଣ ଯେଉଁମାନେ ବି ଧଉଳି ବୁଲି ଆସୁଛନ୍ତି, ନିଶ୍ଚୟ ଏ ମନ୍ଦିର ଆସନ୍ତୁ ଆଉ ଥରେ ବୁଲିକି ଯାଆନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ମନ୍ଦିରଟି ଅଛି। ଆଉ ମୁଁ ମ୍ୟାପ୍ଟାର ଲିଙ୍କ୍ ମଧ୍ୟ ଦେଇଦେବି ଡେସ୍କ୍ରିପସନ୍ରେ, ତ ଆପଣ ଆରାମସେ ଆସିପାରିବେ। ଆଉ ବାବାଙ୍କୁ ଥରେ ଦର୍ଶନ କରି ଯାଆନ୍ତୁ। ଆଉ ଯାହା ବି ମନୋକାମନା ଅଛି, ବାବା ନିଶ୍ଚୟ ପୂରଣ କରିବେ। ଆଉ ଏଠି ବହୁତ ସାରା ଲୋକ ମଧ୍ୟ ଆସିକି ଭୋଜିଭାତ କରନ୍ତି। ଏଇଟା ହେଉଛି ରୋଷେଇ ଘର। ଏଠି ପ୍ରତିଦିନ ଠାକୁରଙ୍କ ପାଇଁକା ପ୍ରସାଦ ରନ୍ଧାଯାଏ। ଆଉ ଠାକୁର ଏଠି ସର୍ପ ରୂପରେ ଆସି ମଧ୍ୟ ପ୍ରସାଦ ସେବନ କରନ୍ତି, ପୂଜକମାନଙ୍କ କହିବା ଅନୁସାରେ। ଏଇଟା ହେଉଛି ଯଜ୍ଞ ମଣ୍ଡପ। ପ୍ରତିବର୍ଷ ଫାଲ୍ଗୁନ ମାସରେ ବହୁତ ବଡ଼ ଆକାର ଯଜ୍ଞ ହୁଏ। ଆଉ ହଜାର ହଜାର ଲୋକଙ୍କ ପାଇଁ ଖାଇବା ପାଇଁ ବ୍ୟବସ୍ଥା କରାଯାଇଥାଏ ଅନୁଷ୍ଠାନ ତରଫରୁ। ଆଉ ଏପଟେ ଦେଖୁଥିବେ, ସାଇଡ଼ରେ ଅଛି ଦୟା ନଦୀ। ଏଇ ଦୟା ନଦୀରେ ଆଗରୁ ଯେତେବେଳେ ବହୁତ ସାରା ପାଣି ଥିଲା, ଲୋକ ଡଙ୍ଗା ସାହାଯ୍ୟରେ ମଧ୍ୟ ଏପଟକୁ ଆସୁଥିଲେ ଆଉ ଠାକୁରଙ୍କୁ ଦର୍ଶନ କରୁଥିଲେ। ଆମ ଠାକୁର ଡାକିଲେ ଓ କରନ୍ତି ଯେମିତି ସେମିତିଆ ବାବା। କିନ୍ତୁ ଗୋଟିଏ ଦୁଃଖ ରହିଯାଉଛି କି ଆମ ଜାଗାଟି ଏତେ ଜୋରରେ ଲୋକଲୋଚନ ଆସିପାରୁନି। ତାର ମେନ୍ କାରଣ ହେଉଛି ଲୋକ ଜାଣିପାରୁନାହାନ୍ତି। ତ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣ ଏ ଭିଡ଼ିଓଟିକୁ ବହୁତ ସାରା ସେୟାର କରନ୍ତୁ, ଲୋକମାନେ ଜାଣନ୍ତୁ ଆଉ ଏଠାରେ ଆସିକି ଠାକୁରଙ୍କୁ ଦର୍ଶନ କରନ୍ତୁ। ଏବେ ଆମେ ଗାଁ ଭିତରକୁ ଚାଲିଲୁ। ମୁଁ ଗାଁ ଭିତରେ ମଧ୍ୟ ଆପଣଙ୍କୁ ଆଉ କିଛି ଜାଗା ଦେଖେଇବି, ତାପରେ ଘରକୁ ଯିବା। ଏଇଟା ହେଉଛି ଆମ ତ୍ରିନାଥ ମନ୍ଦିର। ଏଇଠି ମେଳା ହୁଏ ଆଉ ଲୋକମାନେ ଏଠି ବସ ଉଠ କରନ୍ତି ଆଉ ପାଲା ମଧ୍ୟ ଏଠି କରାହୁଏ। ଏଇଟା ହେଲା ଭଗତ ଘର। ଭଗତରେ ଆପଣ ଜାଣୁଥିବେ, ଭାଗବତ ପାଠ କରାଯାଏ। ଏଇଟା ଭାଗବତ ଘର। ଏବେ ଆମେ ଆସି ପହଞ୍ଚିଗଲୁ ଆମ ଘରେ। ତ ହୋପଫୁଲି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଦୟାକରିକି ବହୁତ ସାରା ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟସ୍ ଦେବେ। ଆଉ କିଛି ଭୁଲ ତ୍ରୁଟି ଥିଲେ ମୋତେ ଜଣାଇବେ। ମୁଁ ନିଶ୍ଚୟ ଚେଷ୍ଟା କରିବି ଆଉ କିଛି ଭଲ କରିବା ପାଇଁ ଆଉ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଏମିତି ନେଇ ଆସୁଥାଏ। ମୋତେ ସେମିତି ନୂଆ ବର୍ଷରେ ଆଶୀର୍ବାଦ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଟାଟା, bye bye, bye bye, bye bye. Happy new କରିଦେ ଟିକେ, ହ୍ୟାଣ୍ଡସେକ୍ କରିଦେଲୁ ଟିକେ, ହ୍ୟାଣ୍ଡସେକ୍, ଟୁଂ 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 ଟୁଂ। ଖାଲି ଶୋଇବୁ, କାମ କିଛି ନାହିଁ।
ଖ୍ରୀଷ୍ଟୀୟ ନବବର୍ଷର ଅଭିନନ୍ଦନ। ଆମେ ହେଉଛୁ ଓଡ଼ିଆ।
ଦେଖନ୍ତୁ, ମୋ ବୋଉ ଦଉଛି ନୂଆ ବର୍ଷ ଖାଇବାକୁ ଚୁଡ଼ା ଚକଟାକୁ ବିସ୍କୁଟ।
ଚୁଡ଼ା ଧୋଇ।
ନା ଚିନି ପକେଇଛି ନା ଅମୁଲ ପକେଇଛି।
ଚୁଡ଼ା ଧୁଆ ହେଇଛି।
Yeah.